ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ର ନ୍ୟୁ ଅପଡ଼େଟ୍ ରହିଛି school profile related, school safety and quality। ତ ଆପଣ କିପରି ଆପଣଙ୍କର ସ୍କୁଲର school safety and quality related ଯାହା ବି ଡାଟା ଆପଣଙ୍କର ରହିଛି, ତ ଆପଣ କିପରି ଅପଡ଼େଟ୍ କରିବେ, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଯିବା, ଆମେ ଦେଖିବା ଆମେ କିପରି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍କୁ ସାଇନ୍ ଇନ୍ କରିବା, then school safety and quality related ଯାହା ବି ଡାଟା ରହିଛି ଆମେ କିପରି ଅପଡ଼େଟ୍ କରିବା। ତ ସିମ୍ପଲି ଆପଣ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ କ୍ରୋମ୍ ବ୍ରାଉଜରକୁ ଯିବା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ ଓସେପା। ତ ଓସେପା ଟାଇପ୍ କରିବା ପରେ ଆପଣ ଏଠି ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଭଳି ପେଜ୍ଟି ଆପଣ ମୋବାଇଲରେ ଓପନ୍ ହେବ, ଯେଉଁଠି ରହିଛି osepa.odisha.government.in। ତ ସିମ୍ପଲି ଏହା ଉପରେ କ୍ଲିକ୍ କରନ୍ତୁ। ଓସେପାର ଇଏ ରହିଛି ଆପଣଙ୍କର ହୋମ୍ ପେଜ୍ଟି। ତ ଏଇଭଳି ଓପନ୍ ହେବା ପରେ ଆପଣ ସିମ୍ପଲି ଡାଉନ୍ ଯାଆନ୍ତୁ। ତ ଏଠି ରହିଛି ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍। ତ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଉପରେ କ୍ଲିକ୍ କରିବା ପରେ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ର ହୋମ୍ ପେଜ୍ଟି ଆପଣଙ୍କ ମୋବାଇଲ ଡିସପ୍ଲେରେ ଏଇଭଳି ରହିଛି। ଆପଣଙ୍କର ଏଠି ୟୁଜର୍ ନେମ୍, ଆପଣଙ୍କର ସ୍କୁଲ ଡାଇସ୍ କୋଡ଼୍ -1 ଦିଅନ୍ତୁ। ଦେନ୍ ଆପଣ ଆପଣଙ୍କର ସ୍କୁଲର ସେଟ୍ କରିଥିବା ପାସୱାର୍ଡ଼ଟି ଦିଅନ୍ତୁ। ଦେନ୍ ଆପଣଙ୍କର କ୍ୟାପଚାଟିକୁ ଆପଣ କେୟାରଫୁଲି ଲେଖନ୍ତୁ। ତ କ୍ୟାପଚାଟି ଏଠି ଟାଇପ୍ କରିବା ପରେ ଆପଣ ଏଠି ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଏଠି ସିଲେକ୍ଟ ସେସନ୍, ଆପଣ 2020-21 ଏଠି ଚୁଜ୍ କରନ୍ତୁ। ଦେନ୍ ଗୋ ଉପରେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲର ପ୍ରୋଫାଇଲ୍ ବା ସ୍କୁଲର ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ, ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ପେଜ୍ଟି। ତ ଆପଣ ଏଠି ସିମ୍ପଲି ଏଠି ଫୋର୍ ଲାଇନ୍ ରହିଛି, ଆପଣ ଏଠି ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଫୋର୍ ଲାଇନ୍ ରହିଛି, ତ ସିମ୍ପଲି ୟା ଉପରେ କ୍ଲିକ୍ କରନ୍ତୁ। ଦେନ୍ ସ୍କୁଲ ଉପରେ କ୍ଲିକ୍ କରନ୍ତୁ। ତ ସ୍କୁଲ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ସ୍କୁଲ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ପେଜ୍ଟି ଏଇଭଳି ଓପନ୍ ହେବ। ତ ସିମ୍ପଲି ଆପଣ ଡାଉନ୍ ଯାଆନ୍ତୁ। ଏଠି ଆପଣଙ୍କର ସ୍କୁଲର ସିରିଏଲ୍ ନମ୍ବର ରହିଛି, ଡିଷ୍ଟ୍ରିକ୍ଟ ରହିଛି, ଦେନ୍ ଆପଣଙ୍କର ପ୍ରୋଫାଇଲ୍ ଷ୍ଟାଟସ୍ ଏଠି ରହିଛି। ଦେନ୍ ଆପଣଙ୍କର ଏଠି ଏଡ଼ିଟ୍ର ଗୋଟେ ଅପସନ୍ ରହିଛି। ତ ସିମ୍ପଲି ଆପଣଙ୍କ ଏଠି ଏଡ଼ିଟ୍ ଅପସନ୍, ଯେଉଁ ପ୍ରୋଫାଇଲ୍ ଏଡ଼ିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ପ୍ରୋଫାଇଲ୍ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ର ପେଜ୍ଟି, ଆପଣଙ୍କର ଯାହା ବି ଡାଟା ଆପଣ ଦେଇଥିଲେ, ପ୍ରିଭିୟସ୍ ଡାଟା ଆପଣ ଦେଇଥିଲେ, ସମ୍ପୂର୍ଣ୍ଣ ଡାଟାଟି ଆପଣଙ୍କ ମୋବାଇଲ ଡିସପ୍ଲେରେ ଏଇଭଳି ଓପନ୍ ହେଇଯିବ। ତ ସିମ୍ପଲି ଆପଣ ଏଠି ଅପଡ଼େଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଅପଡ଼େଟ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଆପଣଙ୍କର ଖୋଲିବ। ତ ଅପଡ଼େଟ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରି କରି ଯିବେ। ତ ଆପଣ ଯିବା ପରେ ଆପଣ ଲାଷ୍ଟ ପେଜ୍ରେ ପହଞ୍ଚିବେ। ଅପଡ଼େଟ୍ ଆଉ ନେକ୍ସଟ ଉପରେ ଦେନ୍ କ୍ଲିକ୍ କରନ୍ତୁ। ଦେନ୍ ଫିର୍ ଆପଣ ଅପଡ଼େଟ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟି ପେଜ୍ରେ ଆପଣ ପହଞ୍ଚିବେ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସ୍କୁଲ ସେଫ୍ଟି ଆଣ୍ଡ କ୍ୱାଲିଟିର ପେଜ୍ଟି, ଯେଉଁଟା ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ନ୍ୟୁ ଅପଡ଼େଟ୍ ହୋଇଛି। ତ ସିମ୍ପଲି ଆପଣ ଏ ସମସ୍ତ ଡାଟା ୟେସ୍ ଓର୍ ନୋରେ ଦେଇ ଅପଡ଼େଟ୍ କରିବେ। ତ ଦେଖନ୍ତୁ, ଏବେ ଆମେ ଦେଖିବା ଆପଣଙ୍କର ଫାର୍ଷ୍ଟ ପଏଣ୍ଟଟି କ'ଣ ରହିଛି, whether the school has in place a system to capture student attendance electronically। ତ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଯେଉଁ ଆଟେଣ୍ଡାନ୍ସ ସିଷ୍ଟମଟି କ୍ୟାପଚର୍ କରାଯାଉଛି, ଇଲେକ୍ଟ୍ରୋନିକାଲି କ୍ୟାପଚର୍ କରାଯାଉଛି କି, ୟେସ୍ ଅର୍ ନୋ। ଯଦି ଆପଣଙ୍କର ହେଉଛି ତ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ନୋ ସ୍କୁଲରେ ହେଉନାହିଁ ତ ଆପଣ ନୋ ଉପରେ ସିମ୍ପଲି କ୍ଲିକ୍ କରିବେ। ଦେନ୍ ସେକେଣ୍ଡ ପଏଣ୍ଟଟି ଆପଣଙ୍କର ରହିଛି whether the school has in place a system to capture teacher attendance electronically। Teachers ମାନଙ୍କର ଆଟେଣ୍ଡାନ୍ସ ଇଲେକ୍ଟ୍ରୋନିକାଲି ହେଉଛି କି, ଆପଣ ଏଠି ୟେସ୍ ଅର୍ ନୋ ଉପରେ ଆପଣ ଡାଟା ଦେଇ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଦେଇଛି ଆପଣଙ୍କର has school evaluation been completed। ଆପଣଙ୍କର ସ୍କୁଲ ଇଭାଲୁଏସନ୍ କମ୍ପ୍ଲିଟ୍ ହୋଇଛି କି, ଆପଣ ଏଠି ୟେସ୍ ଅର୍ ନୋ ଦେଇ ଆପଣଙ୍କ ଡାଟାଟିକୁ ମଧ୍ୟ ଅପଡ଼େଟ୍ କରିପାରିବେ। ଦେନ୍ ଆପଣଙ୍କର ରହିଛି next point, has school made improvement plans on the basis of evaluation। ଆପଣ ଏଠି ୟେସ୍ ଅର୍ ନୋ ଦେଇ ମଧ୍ୟ ଅପଡ଼େଟ୍ କରିପାରିବେ। ଦେନ୍ ଆପଣଙ୍କର ନେକ୍ସଟ ପଏଣ୍ଟଟି ରହିଛି is the school registered under PFMS। ତ ଆପଣ ମଧ୍ୟ ଏଠି ୟେସ୍ ଅର୍ ନୋ ଦେଇ ଆପଣଙ୍କର ଡାଟାଟିକୁ ମଧ୍ୟ ଅପଡ଼େଟ୍ କରିପାରିବେ। ଦେନ୍ ଆପଣଙ୍କର ନେକ୍ସଟ ପଏଣ୍ଟ ରହିଛି whether the school has constituted youth club। ତ ଆପଣଙ୍କର ସ୍କୁଲରେ ୟୁଥ୍ କ୍ଲବ୍ ହୋଇଛି କି, ଆପଣଙ୍କ ସ୍କୁଲରେ ଅଲରେଡ଼ି ୟୁଥ୍ କ୍ଲବ୍ ବନିବା ସରିଥିବ, ତ ଆପଣ ଏଠି ୟେସ୍ ଅର୍ ନୋ ଉପରେ ଡାଟାଟିକୁ ଆପଣ ଦେବେ। ଆପଣ ଆପଣଙ୍କର ସ୍କୁଲର ଡାଟାଟିକୁ ଯାହା ବି ଆପଣ ଡାଟା କଲେକ୍ଟ କରିଛନ୍ତି school safety and quality related, ଆପଣ ଏଠି ଦେବେ। Whether teacher identity card are issued to all teachers in the school। ଆପଣ ସମସ୍ତ ଶିକ୍ଷକମାନଙ୍କୁ ID card ଦିଆଯାଇଛି କି, ଆପଣ ଏଠି ୟେସ୍ ଅର୍ ନୋ ଉପରେ ମଧ୍ୟ କ୍ଲିକ୍ କରିପାରିବେ।
Whether the school disaster management plan SDMP has been developed, ଏଠି ଆପଣ ୟେସ୍ ଅର୍ ନୋ ଉପରେ ଆପଣ ଡାଟା ମଧ୍ୟ କ୍ଲିକ୍ କରିପାରିବେ। Whether the structural safety audit has been conducted, ଆପଣ ଏଠି ୟେସ୍ ଅର୍ ନୋ ଉପରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଦେନ୍ ଆପଣଙ୍କର ରହିଛି whether non structural safety audit has been conducted, ଆପଣ ଏଠି ସିମ୍ପଲି ୟେସ୍ ଅର୍ ନୋ ଆପଣଙ୍କ ସ୍କୁଲର ଯାହା ବି ଡାଟା ଆପଣ କଲେକ୍ଟ କରିବେ, ଆପଣ ଏଠି ଦେଇପାରିବେ। ଦେନ୍ ଆପଣଙ୍କର ପଏଣ୍ଟଟି ରହିଛି whether CCTV cameras available in school, ଆପଣ ଏଠି ୟେସ୍ ଅର୍ ନୋ। ଆପଣଙ୍କ ସ୍କୁଲରେ ଯଦି CCTV camera ଅଛି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ସ୍କୁଲରେ CCTV camera ନାହିଁ, ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପଏଣ୍ଟ ରହିଛି does the school have a nodal teacher for school safety, ଆପଣ ଏଠି ସିମ୍ପଲି ୟେସ୍ ଅର୍ ନୋ ଉପରେ କ୍ଲିକ୍ କରିବେ। ଦେନ୍ ରହିଛି ଆପଣଙ୍କର whether students and teachers undergo regular training in school safety and disaster preparedness, ଆପଣ ଯାହା ବି ରହିଛି ଆପଣଙ୍କର ଏଠି ମଧ୍ୟ ୟେସ୍ ଅର୍ ନୋ ଉପରେ ଆପଣ କ୍ଲିକ୍ କରିବେ। Whether disaster management is being taught as part of the curriculum, ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣଙ୍କର କରିକୁଲମ୍ର ଗୋଟେ ପାର୍ଟ ଅଛି କି, ଆପଣ ଏଠି ମଧ୍ୟ ଆପଣ ସିମ୍ପଲି ୟେସ୍ ଅର୍ ନୋ ଉପରେ ଆପଣ କ୍ଲିକ୍ କରିବେ। ତ ନେକ୍ସଟ ପଏଣ୍ଟ ଆପଣଙ୍କର କ'ଣ ରହିଛି? Whether school has received grant for self defence training for girls, ଆପଣ ଏଠି ଆପଣ ସ୍କୁଲରେ ଗାର୍ଲସମାନଙ୍କ ପାଇଁ କିଛି ଗ୍ରାଣ୍ଟ ଦିଆଯାଇଛି କି ସେଲ୍ଫ ଡିଫେନ୍ସ ଟ୍ରେନିଂ ପାଇଁ? ଆପଣ ଯଦି ୟେସ୍ କରୁଛନ୍ତି, ଆପଣ ଏଠି ଦେଖନ୍ତୁ, ୟେସ୍ ଯଦି କରୁଛନ୍ତି, provide actual number of students, ଆପଣ କେତେଟା ପିଲାଙ୍କୁ ଟ୍ରେନ୍ କରାଯାଇଛି ଏଠି ଆପଣ ଡିଟେଲ୍ସ ଦେବେ। ଯଦି ନୋ କରୁଛନ୍ତି, ଆପଣ କିଛି ଡାଟା ଆପଣଙ୍କୁ ମାଗିବ ନାହିଁ। ଦେନ୍ ହ୍ୱେଦର ରହିଛି ଆପଣଙ୍କର whether the school has displayed safety guidelines on display board, ଆପଣଙ୍କ ସ୍କୁଲର ସେଫ୍ଟି ଗାଇଡ଼ଲାଇନ୍ସ ଡିସପ୍ଲେ ବୋର୍ଡ଼ ହେଉଛି କି, ଶୋ କରାହେଉଛି କି? ତ ଆପଣ ଏଠି ମଧ୍ୟ ଏଠି ୟେସ୍ ଅର୍ ନୋ ଉପରେ ଆପଣ କ୍ଲିକ୍ କରିବେ। Whether all the teachers have received grant for working as first level counsellors only for government schools, ଯଦି ଆପଣ ୟେସ୍ କରୁଛନ୍ତି, ନୋ କରୁଛନ୍ତି କିଛି ଡାଟା ମାଗୁନି। ଯଦି ଆପଣ ୟେସ୍ କରୁଛନ୍ତି, ତା ରିଲେଟେଡ଼୍ କିଛି ଡାଟା ଆପଣଙ୍କୁ ଏଠି ୟେସ୍ ଅର୍ ନୋରେ ମଧ୍ୟ ଦେବାକୁ ପଡ଼ିବ। ତ ଆଶା କରୁଛି ଆପଣମାନେ ଏ ସମସ୍ତ ଡାଟା ଦେବା ପରେ ଆପଣଙ୍କର ତଳେ ଗୋଟେ ଅପସନ୍ ରହିଛି ଅପଡ଼େଟ୍ର ଅପସନ୍, ତ ଆପଣ ସିମ୍ପଲି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଫାର୍ଷ୍ଟ ଆପଣ school safety and quality related data ଆପଣଙ୍କର ସ୍କୁଲର ଯାହା ବି ରହିଛି ଆପଣ କଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ କେୟାରଫୁଲି ଏ ସମସ୍ତ ଡାଟାଟିକୁ ଅପଡ଼େଟ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।